ମଧ୍ୟପ୍ରାଚ୍ୟ ଯୁଦ୍ଧ ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କର ବଡ଼ ବୟାନ। ଖୁବ୍ ଶୀଘ୍ର ସରୁଛି ଯୁଦ୍ଧ, ଜିତୁଛି ଇସ୍ରାଏଲ। ହ୍ରାସ ପାଉଛି ଇରାନର ସାମରିକ ଶକ୍ତି। ଆମେରିକା ଓ ଇସ୍ରାଏଲର ଘନ ଘନ ଆକ୍ରମଣରେ ବେହାଲ ହେଲାଣି ଇରାନ। ସେପଟେ ଆମେରିକା ଯୁଦ୍ଧ ଜାହାଜକୁ ପୁଣି ଇରାନର ନିଶାନା। ମଧ୍ୟପ୍ରାଚ୍ୟରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା ୟୁଏସ୍ର F-35। Iran missile hit କରିଥିବାର ଆଶଙ୍କା। ପୂର୍ବରୁ ଆମେରିକାର ଚାରିଟି ବିମାନକୁ ନଷ୍ଟ କରିସାରିଛି ଇରାନ। ଆସୁଛି ବଡ଼ ବର୍ଷା। ଆନ୍ଧ୍ର ଉପକୂଳ ଏବଂ ୟାନମ ଉପରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 7 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଶୀଘ୍ର ପୈଠ କରିଦିଅନ୍ତୁ ଗାଡ଼ିର ବକେୟା ଚାଲାଣ, ମିଳୁଛି ବଡ଼ ରିହାତି। ବକେୟା ଇ ଚାଲାଣରେ 50% ରିହାତି। ଜାତୀୟ ଲୋକ ଅଦାଲତରେ ପୈଠ ପାଇଁ ମିଳିବ ସୁବିଧା। ଟ୍ରାଫିକ୍ ଜରିମାନା ନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି।